ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶରଣାଗତ ବିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହର ଦେବୀ ବିଶ୍ୱ ପୂଜିତାಂ ମା ବଣ୍ଡେଲ ଧାରିଣୀ ନମସ୍ତୁତେ। The world is stage. ଏହି ସମଗ୍ର ପୃଥିବୀଟା ହେଉଛି ଗୋଟିଏ ଗୋଟିଏ ରଙ୍ଗୀନ ଅଭିନୟ ମଞ୍ଚ। The life is a drama. ଏ ଜୀବନ ହେଉଛି ଗୋଟିଏ ନାଟକ ଅଟେ। The man is actor. ଏହି ପୃଥିବୀରେ ବାସ କରୁଥିବା ମଣିଷମାନେ ହେଉଛନ୍ତି ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀ। The God is a director. ସେହି ପରମାତ୍ମା ପରମେଶ୍ୱର ଭଗବାନ ହେଉଛନ୍ତି ଆମ୍ଭମାନଙ୍କର ନିର୍ଦ୍ଦେଶକ। ଶ୍ରୁତି ଦର୍ଶକ ବନ୍ଧୁ, ଜଣେ ଅଭିନେତା ଅଭିନେତ୍ରୀ ସହିତ ରହିବାକୁ ହେଲେ ଜଣେ ଜଣେ ଖଳନାୟକର ମଧ୍ୟ ଆବଶ୍ୟକତା ରହିଥାଏ। ଏଣୁକରି ଖଳନାୟକ ଭାବେ ଦଣ୍ଡାୟମାନ କରୁଛି ଏ କାଞ୍ଚି ରାଜ୍ୟର ସେନାଧ୍ୟକ୍ଷ ନାଗେନ୍ଦ୍ର ସାମନ୍ତ। ଏ ସମାଜ ସବୁବେଳେ ଦୁଇ ପ୍ରକାର କଥା କହେ। ଅଙ୍ଗୁର ଖାଅ, ସ୍ୱାସ୍ଥ୍ୟ ପ୍ରତି ହିତକର। ଆଉ ସେ ଅଙ୍ଗୁରକୁ ସିଝେଇ ତା ରସକୁ ପିଇଲେ ଲୋକେ କହନ୍ତି ମଦୁଆ। ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଦାନ କଲେ ଲୋକେ କହନ୍ତି ଦାନୀ। ଆଉ ସେ ଟଙ୍କାକୁ ରାଜକୋଷରେ ଲଗାଇଲେ ଲୋକେ କହନ୍ତି ଜୁଆଡ଼ି। ଦୀର୍ଘ ଦିନର ଚତୁର୍ଥ ଅବସ୍ଥା ଉପସ୍ଥିତ। ଜୀବନ ବ୍ୟାପୀ ବେଦନା ଭୋଗି ବୃଦ୍ଧ ହୋଇ ଏ ପର୍ଯ୍ୟନ୍ତ ଚାଲି ଆସିଲି। ଏଣିକି ଯଦି ଟିକିଏ କୌଶଳ କରି ଚକ୍ରାନ୍ତର ଜାଲ ବିସ୍ତାର କରେ, ତାହେଲେ ମୁଁ ହୋଇଯିବି ଏ କାଞ୍ଚି ରାଜ୍ୟର ଏକଛତ୍ରବାଦୀ ଶାସକ ନାଗେନ୍ଦ୍ର ସାମନ୍ତ। ବହୁତ ସମୟ ବିତିଗଲା ଏଣୁ ତେଣୁ କହି, ଏ ପର୍ଯ୍ୟନ୍ତ ମଧ୍ୟ ମୋ ଗୁମାସ୍ତା ଗନ୍ଧର୍ବ ଏବଂ ବାଙ୍ଗୁରୁ ଆସିଲେନି କାହିଁକି? ଆରେ ଗନ୍ଧର୍ବ, ତୁମେ ଯେଉଁଠାରେ ଥିଲେ ମଧ୍ୟ ମୋ ପାଖକୁ ଚାଲି ଆସ, କାହିଁକି ନା ମୁଁ ତୁମକୁ ଏଠାରେ ଅପେକ୍ଷା କରି କରି ବହୁତ ସମୟ ବିତି ଯାଉଛି।
ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଖୁସି ତ? ଆପଣମାନେ ଯଦି ଖୁସି, ତାହେଲେ ମୁଁ ବି ଖୁସି। ଆଜ୍ଞା ମାନେ, ମୁଁ ହଉଛି ଆଜ୍ଞା କାଞ୍ଚି ରାଜ୍ୟ।
ଗୁମାସ୍ତା ଆଜ୍ଞା, ନାଁଟା ହଉଛି ଆଜ୍ଞା ମୋର ଗନ୍ଧର୍ବ କଲା। ଆଜ୍ଞା, ଖରାପ ନାଇଁ ଭାବବେ ଆଜ୍ଞା, କଥାରେ ପରା ଅଛି ଆଜ୍ଞା, ମୁନୁଷ ବୁଟି ହେଲେ ଗଲା ଆର୍ ବିଡ଼ି ଠୁଟି ହେଲେ ଗଲା।
ଆଚ୍ଛା।
ହେଲେ ମୁଇଁ କହିବି ଆଜ୍ଞା, ମୁନୁଷ ବୁଟି ହଉ କି ବିଡ଼ି ଠୁଟି ହଉ, ତାର କୁସୁମ ପୋଷା କେପାସିଟି ଟିକେ ଥାଉ, କେପାସିଟି ଟିକେ ଥାଉ। ଆର୍ ଗାଡ଼ି ନୂଆ ହଉ କି ପୁରୁଣା ହଉ ଆଜ୍ଞା, ସେ ଭଲ ଭାବରେ ମାଇଲେଜ ଟିକେ ଦଉଥାଉ।
କାଁ କହିଲ?
ଖରାପ ନାଇଁ ଭାବବେ ଆଜ୍ଞା, ଇ କଲି ଯୁଗଟା ଏମିତି। କାଏଁ କି ମୁନୁଷ ପିଲାକେ ଖାଇଲା ଆଜ୍ଞା ମଦ ଭାଟି, ଆର୍ ମା ବହେନକେ ଖାଇଲା ଆଜ୍ଞା ଗୁରୁପ ପାଟି। ହେଲେ ଖରାପ ନାଇଁ ଭାବବେ ଆଜ୍ଞା, ମୁଇଁ ଯେନ୍ ଲୋକ ଦେଖିଲି ଆଜ୍ଞା ଉଗଲା ଖାନା, ସେନ ପାସି ବଡ଼ ବଡ଼ ଦନା, ଆର୍ ଯେନ୍ ଲୋକ ଦେଖିଲି ଆଜ୍ଞା ଘନା, ସେନ ବାସି ଚନା। ହେ ଡାକ ଶୁନି କରି ଧାଇଁ ମୁଇଁ ଆଇଛେ ହେଇ କରି ଅମାତୁଲା। ଠେଙ୍ଗୁଆ ବାବା ହେଇ ଘରେ ରହିଛେ ନାଇଁ ନ ମୋର୍ ମାଇଝି ପିଲା। ଡାକ ଶୁନି କରି ଧାଇଁ ଆଇଛେ ହେଇ କରି ଅମାତୁଲା। ଠେଙ୍ଗୁଆ ବାବା ହେଇ ଘରେ ରହିଛେ ନାଇଁ ନ ମୋର୍ ମାଇଝି ପିଲା। ନାଟ କରି କରି ଦିନ କଟାମି, ଶୋକେ ଶୋକେ ଦିନ ମୋର୍ ଗଲା। ଲାଇନ ମାରି ମାରି ଦିନ କଟାମି, ଶୋକେ ଶୋକେ ଦିନ ମୋର୍ ଗଲା। ଖରାପ ନି ଭାବବେ ଆଜ୍ଞା, ଏ ଗନ୍ଧର୍ବ ଟିକେ ବେଡ଼ା ଲୋକ। ଏ ଗନ୍ଧର୍ବ ବାବାଙ୍କରୁ ନା ପାଇ ଅଛୁ, କାମ କରୁଅଛୁ ରାଜାନେ, କାମ କରୁଅଛୁ ରାଜାନେ। ଆମେ ଦୁଇ ଭାଇ ଚାଲି ଯାଉଥିଲେ, ଉଲ୍ଟି ଦେସନ୍ ଧାଙ୍ଗରି ମାନେ। ଆମେ ଦୁଇ ଭାଇ ଚାଲି ଯାଉଥିଲେ, ଉଲ୍ଟି ଦେସନ୍ ଧାଙ୍ଗରି ମାନେ। ଗନ୍ଧର୍ବ ବାବାଙ୍କରୁ ନା ପାଇଅଛୁ, କାମ କରୁଅଛୁ ରାଜାନେ, କାମ କରୁଅଛୁ ରାଜାନେ। ଆମେ ଦୁଇ ଭାଇ ଚାଲି ଯାଉଥିଲେ, ଉଲ୍ଟି ଦେସନ୍ ଧାଙ୍ଗରି ମାନେ। ଆମେ ଦୁଇ ଭାଇ ଚାଲି ଯାଉଥିଲେ, ଉଲ୍ଟି ଦେସନ୍ ଧାଙ୍ଗରି ମାନେ। କକା ଦଦା ବବା ନାଟ ଦେଖୁଛନ୍, ଆଖି କରି ତାକର ମେଲା। କକା ଦଦା ବବା ନାଟ ଦେଖୁଛନ୍, ଆଖି କରି ତାକର ମେଲା। ନାଟ କରି କରି ଦିନ କାଟୁଛେଁ, ଶୋକେ ଶୋକେ ଦିନ ମୋର୍ ଗଲା। ଲାଇନ ମାରି ମାରି ଦିନ କାଟୁଛେଁ, ନାଇଁ ନ ମୋର୍ ମାଇଝି ପିଲା। ଆରେ, ଆଜି ମୋ ଭାଇ ବାଙ୍ଗୁରୁର ବାର୍ଥଡେ ଥିଲା, ମାନେ ହାପି ବାର୍ଥଡେ।
ଆଚ୍ଛା।
ସେଇଥିପାଇଁ ମାଲ ଟିକେ ମାରିଦେବାରୁ ମତେ କିଛି ଜଣା ପଡୁନି। ହେଲେ ମୋ ଭାଇ ବାଙ୍ଗୁରୁଟା ଗଲା କୁଆଡ଼େ? ଶଳାର ଏ ପର୍ଯ୍ୟନ୍ତ ଦେଖା ନାହିଁ। ହେଲେ କଣ କରିବି? ଏ ଭାଇ ବାଙ୍ଗୁରୁ ରେ, ଏ ଭାଇ ବାଙ୍ଗରୁ, କେନ୍ ଲୋକେ ଅଛୁ ରେ ଟୁରା, ଜଲଦି ଆ ରେ ଭାଇ। ଆରେ ଭାଇ ବାଙ୍ଗରୁ, କେନ୍ ଲୋକେ ମରିଥିଲୁ ରେ ଭାଇ ଟୁରା ଏତ୍କି ବେଲ?
ଅଙ୍ଗନବାଡ଼ି ନେ ତୋର ବସିଥିଲି ରେ।
ଅଙ୍ଗନବାଡ଼ି କେ ତୁଇ ପାଠ ପଢି ଯାଇଛୁ କା?
ଅଣ୍ଡା ଖାଉଥିଲି, ଅଣ୍ଡା।
ଅଣ୍ଡା, ଅଣ୍ଡା ଖାଇଲେ ହେଲେ କାଁ କରବୁ ଭାଇ, ତୋର ଆଗରେ ତ ଟିକେ ବି ମଉସ ନାଇଁ ନା। ଯେ ଭାଇ ବାଙ୍ଗରୁ ରେ, ତୋର ବାର୍ଥଡେ ଗୋଟେ ଏନ୍ତା ସେଲିବ୍ରେଟ କଲୁ ଯେ ମୋକେ ନିଶା ଖୋବି ଗଲା ରେ ଭାଇ।
ନିଶା।
ତୁଇ ତୋର ଭାଇ ସେ ଦେଦରର ମାଲ ଟିକେ ଆନଲୁ ତ କେନ୍ତା କଡ଼ା ଲାଗୁଥିଲା।
ପୁରା ଫାଟ ଭାଇ।
ଯେ ଭାଇ ରେ, ଆମର ଗୁରୁ ଡାକିଛନ୍।
ଡାକିଛନ୍।
ଯେ ଯେନ୍ତା କଲେ ବି ଯିବାକେ ପଡ଼ବା।
ଯିବା ରେ ଭାଇ।
ଯିମୁ କା?
ହଁ।
ଯେ କଲେ କଲେ କଥା ହବୁ।
ହଁ।
ଗୁରୁ। ନମସ୍କାର ଗୁରୁ।
ନମସ୍କାର। ଏ ବାଙ୍ଗୁରୁ, ଏ ଗନ୍ଧର୍ବ, ତୁମ୍ଭେମାନେ ଏପର୍ଯ୍ୟନ୍ତ କାହିଁକି ଆସୁନଥିଲ?
କାରଣଟା କଣ ଗୁରୁ? ଆଜି ପୁରା ମୋ ଭାଇ ବାଙ୍ଗୁରୁର ହାପି ବାର୍ଥଡେ ଥିଲା, ସେଇଥିପାଇଁ ଟିକେ ମଜା ମଜଲିସ ହେଇଗଲା ତ ସେଇଥିପାଇଁ ଲେଟ୍ ହେଇଗଲା ଆଉ।
ଗନ୍ଧର୍ବ, ଦୀର୍ଘ 25 ବର୍ଷ ବିତିଗଲା, ଆମେ ତିନି ଜଣ ସେ ରାଜା ଚନ୍ଦ୍ରଭାନୁ ପାଖରେ ଗୋଟିଏ ଚାକର ହୋଇ କାମଟା କରିଲୁ, ହେଲେ କିଛି ଲାଭଟା ମିଳୁନି।
ଗୁରୁ। ନା ଗୁରୁ ନା, କିଛି ଲାଭ ନାହିଁ।
କେମିତି କଲେ ଆମେ ଏ କାଞ୍ଚି ରାଜ୍ୟରେ ରାଜା ହୋଇପାରିବା, ରାଜା?
ଏମିତି ହେଲେ ବି କିଛି ଗୋଟେ ଷଡ଼ଯନ୍ତ୍ର କରି ଏ କାଞ୍ଚି ରାଜ୍ୟରେ ଆପଣ ହେଇଯିବେ ମହାରାଜା।
ଏ ଗନ୍ଧର୍ବ, ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ନାଗେନ୍ଦ୍ର ନାମ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ, ଆଉ ଭୟରେ କେହି ଘରୁ ବାହାରନ୍ତିନି। ଛୋଟ ହେଲେ ମା ତା ପିଲାକୁ କହେ, ଶୋଇପରେ ମୁନା, ଛୋଟ ହନା। ବାଜିଲାଣି ଘଣ୍ଟ, ପଡ଼ିଲାଣି ବେଲ, ରାତିରେ ଆସିବ ନାଗେନ୍ଦ୍ର ସାମନ୍ତ। ଏ ପେଶା ମଣିଷ ହାଣିବା ମନୀଷା। ଦିନରେ ମତେ କେହି ଦେଖନ୍ତିନି, ରାତିରେ ମୋ ବାସା। ଆରେ ଗନ୍ଧର୍ବ, ଆମେ ଏଠି ଅନେକ ସମୟ ନଷ୍ଟ ନ କରି ଅତି ଶୀଘ୍ର ଆମେ ଚାଲିଯିବ କାଞ୍ଚି ରାଜ୍ୟର ରାଜା ଚନ୍ଦ୍ରଭାନୁ ପାଖକୁ।
ଗୁରୁ।
ଆଉ ଜାଣିଛ, ନାଗେନ୍ଦ୍ର ସାମନ୍ତରାୟ ଏମିତି ଚୋଟଟା ମାରିବ ଯେ ରାଜା ଚନ୍ଦ୍ରଭାନୁ ଅଖା ଧାଉଥିବ, ଗୁଣ ଗାଉଥିବ।
ଗୁରୁ।
ତାହେଲେ ଅତି ଶୀଘ୍ର ଚାଲିଯିବ।
ତେବେ ଠିକ ଅଛି ଗୁରୁ।
ଭାଇ ବାଙ୍ଗରୁ,
ଭାଇ।
ତୁଇ ମଦ ପିଇଛୁ କେ ମୁଇଁ ପିଇଛେ ରେ ଭାଇ?
ତୁଇ ପିଇଛୁ ରେ ଭାଇ।
ତୁଇ ନେଇ ପିଇବାର କେ?
ମୁଇଁ ନେଇ ପିଲା।
ହେଲେ ଆମର ଗୁରୁ କେ ନିଶା ହେଇଗଲା ନା ରେ
ଖୁବ୍ ନିଶା ହେଇଗଲା ରେ ଭାଇ।
କେନ୍ତା କରି ମୁଇଁ ରାଜା ହେବି, ମୁଇଁ ରାଜା ହେବି, ତୁଇ ହେବୁ ମାକର, ମୁଇଁ ହେବି କୁକୁର। ଯେ ଭାଇ ରେ, ଇତି ଆର ବେଶୀ ସମୟ ନେଇ ଥଉନା।
ନେଇ ଥଉନା।
ଚାଲ ଯିମା।
ଯିମା।
1, 2, 3, 4।
ଜିପ୍ ଗାଡ଼ି ମେଟାଡୋର।
ଚୁପ୍! ମୁଇଁ ମାଜନ, ତମେ ସବୁ ଚୋର।
ଚୋର।
5, 6, 7, 8, ବୁଢ଼ା ବୁଢ଼ୀ ମାନକେ ଗୁଡ ନାଇଟ୍। ତାହେଲେ ଯିବା ରେ ଭାଇ, ଜଲଦି ଜଲଦି।
ଯିବା ରେ ଭାଇ।
ଏ ଦେଦର ଭାଟିକେ ଯିବାର ଅଛି।
ଯିବା। ଦୁଇ ଦୁଇଟା ପାଉଚ ମାରମା।
ଚାଲ ବେ ଯିବା।